ପୁରୀ ଜିଲ୍ଲା ପିପିଲି ଅଲାରପୁର ଗାଁର କୁମାର ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ସନ୍ଧ୍ୟାରେ ମନମୋହିଥିଲା କୁମାର ପୂର୍ଣ୍ଣିମା ନୃତ୍ୟ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଅଲାରପୁର ଗାଁର ହରଦୁର୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି ଚତୁର୍ଦ୍ଦଶ କୁମାର ଉତ୍ସବ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ପିପିଲି ମଙ୍ଗଳପୁର ଗ୍ରାମର ବୀଣାକେଶ୍ୱର ଡ୍ୟାନ୍ସ ଗ୍ରୁପ୍। ମଙ୍ଗଳାଚରଣ ଓ ପଲ୍ଲବୀରେ ଶ୍ରୀକୃଷ୍ଣଙ୍କ ଗୋପୀ ବସ୍ତ୍ରହରଣ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସିନେ ଅଭିନେତା ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଉତ୍ସବରେ ସାମିଲ ହୋଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା'ମାନଙ୍କ ଦ୍ୱାରା ଖୋଲାଯାଇଥିବା ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବାରେ ପିପିଲି ଓ ଡେଲାଙ୍ଗ ଅଞ୍ଚଳର ଭୂମିକା ଅତୁଳନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ହରଦୁର୍ଗା ୟୁଥ୍ କ୍ଲବର ଭାଇମାନେ କରୁଛନ୍ତି ଏବଂ ମୋତେ ଡାକିଥିଲେ, ମୁଁ ବି ଏଠି ଆସିଥିଲି। ବହୁତ ଉତ୍ସାହ ଲାଗିଲା, ଖୁସି ଲାଗିଲା। ଏ କୁମାର ଉତ୍ସବ ଐତିହ୍ୟ ସମ୍ପନ୍ନ ଏ ଗ୍ରାମ ଏବଂ ଏଠି ଏ ଗାଁର ନିଆରା ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଅଛି।
ଆଜି ଯଦି ଆମେ କହିବା, ତଳେ ବସିବା ପାଇଁ ଅନେକ ଲୋକ ଅଛନ୍ତି ଯେଉଁମାନେ ବସିପାରିବେନି, କିନ୍ତୁ ପୁଚି ଖେଳରେ ବସିକିରି ଆପଣଙ୍କୁ ବାଲାନ୍ସ କରିକି ସେଥିରେ ପୁଚି ଖେଳିବାକୁ ପଡ଼ିବ। ତେଣୁକରି ଏ ପରମ୍ପରା ସହିତ ସ୍ୱାସ୍ଥ୍ୟ, ପ୍ରତ୍ୟେକଟି ଜିନିଷର ତା ସହିତ ଗୋଟେ ସମ୍ପର୍କ ରହିଥିଲା।
ସାଧୁବାଦ ଦେବି ଏବଂ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରଖିକି ଏ ଛୋଟିଆ ଗାଁଟି ପାଇଁ କୁମାର ଉତ୍ସବକୁ ଆମ ଅନୁରୋଧ ରଖି ଆମ ପାଖରେ ଆସି ପହଞ୍ଚିଲେ ଏବଂ ଏ ଅଞ୍ଚଳର ବିକାଶର ମଞ୍ଜି ବୁଣିକି ଯାଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ କଟକର ଲ୍ୟାସ୍ ଡ୍ୟାନ୍ସ ଗ୍ରୁପ୍ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା, ଯେଉଁଥିରେ ସମ୍ବଲପୁରୀ ଲୋକ ସଂସ୍କୃତି ରସରକେଲି, ଜାମୁଡାଲିଆଠାରୁ ଆରମ୍ଭ କରି ସମ୍ବଲପୁର ଲୋକ ସଂସ୍କୃତିର ପ୍ରତିଟି ଝଲକ ଦେଖିବାକୁ ମିଳିଥିଲା। ଶେଷରେ ଜ୍ୟୋତି କଳା ମନ୍ଦିର ଭୁବନେଶ୍ୱରର କଳାକାର ନିଜ ନିଜର କଳା ପ୍ରଦର୍ଶିତ କରିଥିଲେ, ଯାହା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା।
ସମ୍ବଲପୁରୀ ନୃତ୍ୟ ପରିବେଷଣ କଲୁ, ବହୁତ ରୋମାଞ୍ଚକ ଥିଲା। ଆମ ନୃତ୍ୟ ଦେଖିକି ଆଗରେ ଅଡିଏନ୍ସ ମାନେ ବି ନାଚୁଥିଲେ, ବହୁତ ଖୁସି ଲାଗିଲା।
ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶେଷ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପିପିଲିରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।